1528 ମୋଗଲ ଶାସକଙ୍କ ଦ୍ୱାରା ମସଜିଦର ନିର୍ମାଣ, ନାଁ ଥିଲା ବାବ୍ରି। 1949ରେ ବାବ୍ରି ଢାଞ୍ଚା ଭିତରେ ଭଗବାନ ରାମଙ୍କ ମୂର୍ତ୍ତି ସ୍ଥାପନରୁ ବିବାଦ ଆରମ୍ଭ ହୋଇ କୋର୍ଟରେ ପହଞ୍ଚିଥିଲା। 2019 ନଭେମ୍ବର 9ରେ ପ୍ରକାଶ ପାଇଥିଲା ରାୟ। ଆସନ୍ତୁ ନଜର ପକାଇବା ପୁରା ଘଟଣାକ୍ରମ ଉପରେ।
ଅଯୋଧ୍ୟା ବିବାଦ 1528, ମୋଗଲ ଶାସକଙ୍କ ଦ୍ୱାରା ମସଜିଦର ନିର୍ମାଣ, ନାଁ ଥିଲା ବାବ୍ରି। 1949 ଡିସେମ୍ବର 23 ତାରିଖ ବାବ୍ରି ଢାଞ୍ଚା ଭିତରେ ଭଗବାନ ରାମଙ୍କ ମୂର୍ତ୍ତି ସ୍ଥାପନାରୁ ବିବାଦ, କୋର୍ଟରେ ପହଞ୍ଚିଥିଲା ମାମଲା। ବିବାଦୀୟ ସ୍ଥାନକୁ ସିଲ୍ କରାଗଲା। 1959 ଡିସେମ୍ବର 17 ବିବାଦୀୟ ସ୍ଥାନ ନିଜର କହି କେସ୍ ଦାଏର କଲା ନିର୍ମୋହୀ ଆଖଡ଼ା। 1961 ଡିସେମ୍ବର 18 ସୁନି ସେଣ୍ଟ୍ରାଲ ୱାକଫ ବୋର୍ଡ ମଧ୍ୟ ବିବାଦୀୟ ସ୍ଥାନକୁ ନିଜର କହି କେସ୍ ଦାଏର କଲା। 2017 ମାର୍ଚ୍ଚ 21 ତାରିଖ ସୁପ୍ରିମକୋର୍ଟ କହିଲେ ଘଟଣା ସମ୍ବେଦନଶୀଳ, କୋର୍ଟ ବାହାରେ ଆପୋଷ ସମାଧାନ ପାଇଁ ପ୍ରସ୍ତାବ। 2017 ଅଗଷ୍ଟ 7ରେ ବିବାଦର ଶୁଣାଣି ପାଇଁ ସୁପ୍ରିମକୋର୍ଟ 3 ଜଣିଆ ବେଞ୍ଚ ଗଠନ କଲେ। 2017 ଡିସେମ୍ବର 5 ପ୍ରଧାନ ବିଚାରପତିଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଖଣ୍ଡପୀଠ ଅନ୍ତିମ ଶୁଣାଣି ଆରମ୍ଭ କଲେ। 2018 ସେପ୍ଟେମ୍ବର 27 ସୁପ୍ରିମକୋର୍ଟର 5 ଜଣିଆ ଖଣ୍ଡପୀଠକୁ ପଠାଇବାକୁ ମନା କଲେ ସୁପ୍ରିମକୋର୍ଟ ବେଞ୍ଚ। ମାମଲାର ଶୁଣାଣି ନୂଆରେ 3 ଜଣିଆ ବେଞ୍ଚ ଗଠନ ପାଇଁ କହିଲେ ସୁପ୍ରିମକୋର୍ଟ। 2018 ଅକ୍ଟୋବର 29 ସିଜେଆଇ ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ 3 ଜଣିଆ କମିଟି ଶୁଣାଣି ପାଇଁ ଜାନୁଆରୀ ମାସରେ ତାରିଖ ଧାର୍ଯ୍ୟ ପାଇଁ ନିଷ୍ପତ୍ତି ନେଲେ। 2019 ଜାନୁଆରୀ 8 ତାରିଖ ଅଯୋଧ୍ୟା ବିବାଦ ଶୁଣାଣି ନେଇ 5 ଜଣିଆ ଖଣ୍ଡପୀଠର ଘୋଷଣା କଲେ ସୁପ୍ରିମକୋର୍ଟ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇ, justice S A Bobde, N V Ramana, U U Lalit, D Y Chandrachud. ଜାନୁଆରୀ 10 ତାରିଖ ଏହି ବିବାଦୀୟ ଶୁଣାଣି ମାମଲାରୁ ନିଜକୁ ଦୂରେଇ ଦେଲେ ଜଷ୍ଟିସ୍ ୟୁ ୟୁ ଲଳିତ। ଜାନୁଆରୀ 29 ଜଷ୍ଟିସ୍ ଏନ୍ ଭି ରାମନ୍ନା ଓ ଜଷ୍ଟିସ୍ ୟୁ ୟୁ ଲଳିତଙ୍କ ସ୍ଥାନ ନେଲେ ଜଷ୍ଟିସ୍ ଅଶୋକ ଭୂଷଣ ଏବଂ ଜଷ୍ଟିସ୍ ଏସ୍ ଅବଦୁଲ ନଜିର। ଫେବୃଆରୀ 20 ତାରିଖ ସୁପ୍ରିମକୋର୍ଟ ସୂଚନା ଦେଲେ ଫେବୃଆରୀ 26ରେ ବସିବ ଅଯୋଧ୍ୟା ବେଞ୍ଚ। ଫେବୃଆରୀ 26 ତାରିଖ କୋର୍ଟଙ୍କ ଅନୁଧ୍ୟାନରେ ମଧ୍ୟସ୍ଥି ଜରିଆରେ ବିବାଦର ସମାଧାନ ପାଇଁ ପ୍ରସ୍ତାବ ଦେଲେ ସୁପ୍ରିମକୋର୍ଟ। ମାର୍ଚ୍ଚ 8 ତାରିଖ ମଧ୍ୟସ୍ଥି ଜରିଆରେ ବିବାଦର ସମାଧାନ ପାଇଁ ସୁପ୍ରିମକୋର୍ଟ 3 ଜଣିଆ ମଧ୍ୟସ୍ଥି ନିଯୁକ୍ତ କଲେ। ଅଗଷ୍ଟ 2 ତାରିଖ ମଧ୍ୟସ୍ଥି ଜରିଆରେ ବିବାଦ ତୁଟାଇବାକୁ ଉଦ୍ୟମ ବିଫଳ। ପ୍ରଧାନ ବିଚାରପତି ରଞ୍ଜନ ଗୋଗୋଇଙ୍କ ଅଧ୍ୟକ୍ଷତାରେ ଗଠିତ ଖଣ୍ଡପୀଠ କହିଲେ ଅଗଷ୍ଟ 6ରୁ ଦୈନନ୍ଦିନ ଭିତ୍ତିରେ ଅଯୋଧ୍ୟା ବିବାଦର ଶୁଣାଣି ହେବ। ଅଗଷ୍ଟ 6 ଅଯୋଧ୍ୟା ବିବାଦର ଶୁଣାଣି ଦୈନନ୍ଦିନ ଭିତ୍ତିରେ ଆରମ୍ଭ ହେଲା। ଅକ୍ଟୋବର 15 40 ଦିନର ମାରାଥନ ଶୁଣାଣି ପରେ ରାୟ ସଂରକ୍ଷିତ ରଖିଲେ ସୁପ୍ରିମକୋର୍ଟ। ନଭେମ୍ବର 9 ପ୍ରକାଶ ପାଇଲା ରାୟ।